ଥୁଆମୂଳ ରାମପୁରରେ ପାଳିତ ହୋଇଯାଇଛି ରେଣ୍ଡୋ ମାଝୀଙ୍କ 164ତମ ସହୀଦ ଦିବସ। କଳାହାଣ୍ଡି ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ବିପ୍ଳବୀ ପୁରୁଷ ସହୀଦ ରେଣ୍ଡୋ ମାଝୀଙ୍କ 164ତମ ସହୀଦ ଦିବସ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁରର ଖଣ୍ଡୁଆଳ ପଡ଼ିଆରେ ପାଳିତ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକ ସହୀଦ ରେଣ୍ଡୋ ମାଝୀ ସ୍ମୃତି କମିଟି ଏବଂ ଆଦିବାସୀ ସଂଘର ଆହ୍ୱାନରେ ହୋଇଥିବା ଏହି ସ୍ମୃତିଚାରଣ କାର୍ଯ୍ୟକ୍ରମରେ ସଂଘର ସଭାପତି ମହେନ୍ଦ୍ର ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ରାଜ୍ୟ ଆଦିବାସୀ ଉପସଭାପତି ପରମାନନ୍ଦ ମାଝୀ, ଥୁଆମୂଳ ରାମପୁର ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା, ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଶାନ୍ତି ମାଝୀ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଦ୍ରୌପଦୀ ମାଝୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମାଣିକ୍ୟ ଚନ୍ଦ୍ର ନାୟକ, ରୁତୁରାଜ ମାଝୀ ଏବଂ କପିଳାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଶହୀଦ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଇଁ ବୋଲି ଆମେ ସମସ୍ତେ ଆମର ଅଞ୍ଚଳର ଭାଇମାନେ ସହିତ ଆମେ ଗୋଟେ ଆଜି ସଭା ସମିତି ହେଇଥିଲା ଏବଂ ଦାବି ଗୁଡ଼ାକ ତ ବିଭିନ୍ନ ଦାବି ମାନେ ତାଙ୍କୁ ଦେଇଛନ୍ତି ଆମର ଭାଇମାନେ। ଏଇ ଅଞ୍ଚଳ ସମସ୍ୟା ନେଇକି ନିଶ୍ଚିତ ଭାବେ ଦେବା କଥା, ଯେହେତୁ ଅନେକ ଅଂଶରେ ଯାହା ଭାଷଣ ମାଧ୍ୟମରେ ଭାଇମାନଙ୍କର ମୁଁ ଶୁଣୁଥିଲି, ବହୁତ ଅପହଞ୍ଚ ହେଇଯାଇଛି ଏବଂ ଅନେକ ଅଂଶରେ ବି ଆମେ ସଚେତନ, ମୁଁ ତ ଯାହା ଭାବୁଛି ସଚେତନର ଆମର ଅଭାବ ହେଇଛି। ଏବଂ ନିଶ୍ଚିତ ଭାବେ ମୁଁ ଏଇ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ଆଜି ଏଇ ଶହୀଦ ରେଣ୍ଡୋ ମାଝୀଙ୍କର ଦିବସରେ ସମସ୍ତଙ୍କୁ ଡାକି ଏକତ୍ରିତ ହେଇ ଏଇ ପ୍ରଚାର ପ୍ରସାର କରୁଛନ୍ତି, ଯେମିତି ସଚେତନର ବାର୍ତ୍ତା ଦେଉଛନ୍ତି।
ସାର୍, ଯୁକ୍ତ 3 ମହାବିଦ୍ୟାଳୟ ଲାଗି ଆଉ ITDA ପାଇଁ କ'ଣ?
ITDA କଥା ଯେଉଁ କଥା କହୁଥିଲେ, ସେ କଥା ବହୁତ ଗୁଡ଼ାଏ ଦାବି ବି କରିଛନ୍ତି, ଯେଉଁଟା ସରକାରଙ୍କ ତରଫରୁ ଯେଉଁଟା ହେବ ନିଶ୍ଚିତ ଭାବେ ମୁଁ ଏଇ ଅଞ୍ଚଳବାସୀ ହିସାବରେ ମୁଁ ନିଶ୍ଚିତ ଭାବେ ଲଢ଼େଇ ଜାରି କରିବି, ଯେହେତୁ ଏଇ ଅଞ୍ଚଳରେ ହେଲେ ଅନେକାଂଶରେ ଆମର ଯେଉଁ ଶ୍ରେଣୀର ଭାଇ ଭଉଣୀମାନେ ଅଛନ୍ତି ଉପକୃତ ହେବେ।
ସତ୍ୟନାରାୟଣ ମୁଣ୍ଡଛିନା, ଓଡ଼ିଆ ଅଧ୍ୟାପକ,
ଦିବସ ଦିବସ ପାଳନ ଉପଲକ୍ଷେ ଯେନ୍ଟା ଆଜି କାର୍ଯ୍ୟକ୍ରମ ଅଛି, ତାର ଉଦ୍ଦେଶ୍ୟ କ'ଣ?
କଳାହାଣ୍ଡି ଜିଲ୍ଲା ହେଉଛି ବେସ୍କା କନ୍ଧ ମାଟି। ଅସୁରଗଡ଼ ଠାରୁ ଆରମ୍ଭ କରିକିରି ଲୁବେନଗଡ଼ ପର୍ଯ୍ୟନ୍ତ, ଥୁଆମୂଳ ରାମପୁର ଠାରୁ ଆରମ୍ଭ କରିକିରି ଭୁର୍ତ୍ତି ପର୍ଯ୍ୟନ୍ତ, ଆପଣଙ୍କର ଡୋକରି ଚଞ୍ଚା ଠାରୁ ଆରମ୍ଭ କରିକିରି ମଦନପୁର ରାମପୁର ପର୍ଯ୍ୟନ୍ତ ଏଇଟା ଗୋଟେ ବିସ୍ତୃତ କ୍ଷେତ୍ର ହେଉଛି ଆଦିବାସୀର ମାଟି। ଆଉ ଯେଉଁ ସମୟରେ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ହେଇଛି, ତାଙ୍କର ପ୍ରତି ଅବମାନନା ହେଇଛି, ସେହି ସମୟରେ ଆଦିବାସୀମାନେ ସ୍ୱର ଉତ୍ତୋଳନ କରିଛନ୍ତି। 1800 ମସିହାରେ ଯେତେବେଳେ ବ୍ରିଟିଶ ସରକାରମାନେ ତାଙ୍କର ଅଧୀନକୁ କଳାହାଣ୍ଡି ଜିଲ୍ଲାକୁ ନେବା ପାଇଁ ଚେଷ୍ଟା କଲେ, ସେହି ସମୟରେ କଳାହାଣ୍ଡିର ନାଁ ଥିଲା କାରୁଣ୍ଡ ମଣ୍ଡଳ ଏବଂ କାରୁଣ୍ଡ ମଣ୍ଡଳର ରାଜା ଯିଏକି ଆଦିବାସୀମାନଙ୍କର ବହୁତ ପ୍ରିୟ ଥିଲେ ଏବଂ ଆଦିବାସୀମାନଙ୍କୁ ବେଶୀ ସମ୍ମାନ ଦେଉଥିଲେ, ସେଇ ଆଦିବାସୀମାନଙ୍କ ଉପରେ କର ଦେବା ପାଇଁ ଯେତେବେଳେ ଚେଷ୍ଟା କଲେ, ତାର ବିରୁଦ୍ଧରେ ମେରିଆ ଯେଉଁଟାକି ଲୋକମାନଙ୍କୁ ବନ୍ଦ କରିବା ପାଇଁ ଅନ୍ଧବିଶ୍ୱାସ ବୋଲିକିରି ଫ୍ରାଙ୍କଲିନ୍ ସାହେବ ଯେଉଁ କମ୍ପ୍ରବାଲ ସାହେବ ଯେଉଁଟା କହିଲେ, ସେଇ ସାହେବଙ୍କର ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ରେଣ୍ଡୋ ମାଝୀ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ। ରେଣ୍ଡୋ ମାଝୀ ବାସ୍ତବିକ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର କନ୍ଧମାନଙ୍କର ଏବଂ କଳାହାଣ୍ଡି ଜିଲ୍ଲାର ସାଂସ୍କୃତିକ, ଐତିହାସିକ ଏବଂ ତାଙ୍କର ସାମାଜିକ ସ୍ଥିତି ଜଣେ ଅନନ୍ୟ ଅଗ୍ରଗଣ୍ୟ ନେତା।
ଏ ଅବସରରେ ଆଦିବାସୀ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ ଏହି କମିଟି ତରଫରୁ ଅଞ୍ଚଳର ବିକାଶ ପାଇଁ 7 ଦଫା ଦାବି ପ୍ରଦାନ କରାଯାଇଥିଲା। ଥୁଆମୂଳ ରାମପୁର ଯେହେତୁ ଆଦିବାସୀ ବହୁଳ ବ୍ଲକ ହୋଇଥିବାରୁ ଏହି ବ୍ଲକକୁ ଅନୁସୂଚିତ ଜନଜାତି ବିକାଶ ପରିଷଦରେ ସାମିଲ କରିବା ଏବଂ ଥୁଆମୂଳ ରାମପୁର ନାମରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଭବାନୀପାଟଣାଠାରୁ ଥୁଆମୂଳ ରାମପୁରକୁ ସ୍ଥାନାନ୍ତରିତ କରିବା ମୁଖ୍ୟ ଦାବି ହୋଇଥିବା ବେଳେ ଥୁଆମୂଳ ରାମପୁରଠାରେ ସରକାରୀ ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପନ, JMFC court ସ୍ଥାପନ, ଅଞ୍ଚଳର ଗରିବ ପରିବାରର ଆର୍ଥିକ ବିକାଶ ପାଇଁ ବ୍ଲକରେ ଥିବା ସମସ୍ତ ଲଣ୍ଡା ପାହାଡ଼ରେ ବିଭିନ୍ନ ଫଳ ଚାଷ ସହ ସମସ୍ତ ଗରିବ ପରିବାରଙ୍କୁ 2 ଏକର ଜମି ପଟ୍ଟା ପ୍ରଦାନ କରାଯିବା, ବ୍ଲକରେ ଥିବା ସମସ୍ତ TRW ଆଶ୍ରମ ବିଦ୍ୟାଳୟମାନଙ୍କରେ ସୁରକ୍ଷା ନିମନ୍ତେ ପିଇବା ପାଣି, ବ୍ଲକରେ ଥିବା ସମସ୍ତ TRW ଆଶ୍ରମ ବିଦ୍ୟାଳୟମାନଙ୍କରେ ସୁରକ୍ଷା ନିମନ୍ତେ ପାଚେରୀ, ପିଇବା ପାଣି ଏବଂ ଜଗୁଆଳିର ବ୍ୟବସ୍ଥା କରାଯିବା ତଥା ଗୋପାଳପୁରଠାରେ ଥିବା ଯୁକ୍ତ 2 ବିଦ୍ୟାଳୟରେ ସମସ୍ତ ବିଷୟର ଅଧ୍ୟାପକ ନିଯୁକ୍ତି କରିବା ଏବଂ ବ୍ଲକରେ ବସବାସ କରୁଥିବା ଝୋଡ଼ିଆ ଏବଂ କଣ୍ଡା ଦୋରା ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ କରାଯିବା ଏ ଦାବିଗୁଡ଼ିକରେ ଉଲ୍ଲେଖ ରହିଛି। ଶ୍ରୀ ରାମଚନ୍ଦ୍ର ମାଝୀ, ଶ୍ରୀ ସନାତନ ମାଝୀ, ଶ୍ରୀମତୀ ସରୋଜିନୀ ମାଝୀ, ମନୋରଞ୍ଜନ ନାୟକ, ସୋମନାଥ ନାୟକଙ୍କ ସମେତ ବ୍ଲକର ଅନେକ ଆଦିବାସୀ ନେତା ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କଳାହାଣ୍ଡିର ବୀର ପୁତ୍ର ଯିଏକି ସର୍ଦ୍ଦାର ଥିଲେ ଆଦିବାସୀମାନଙ୍କର, ଆଜି ତାଙ୍କର 163ତମ ସହୀଦ ଦିବସ। ସେ ଉପଲକ୍ଷେ ଆଜି ଆମେ ଏଇଠି ସମସ୍ତ ଜନସାଧାରଣ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ତା ସହିତ ତାଙ୍କର କାର୍ଯ୍ୟକଳାପ ଉପରେ ସ୍ମୃତି ଉଚ୍ଚାରଣ କରାଯାଉଛି ଏବଂ ସେ ଯେଉଁ ପ୍ରକାର ବ୍ରିଟିଶମାନଙ୍କର ବିରୁଦ୍ଧରେ ସଂଗ୍ରାମ କରିକରି କଳାହାଣ୍ଡିକୁ ଯେଉଁ ପ୍ରକାର ମାନେ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ତା ସହିତ ବ୍ରିଟିଶମାନେ କଳାହାଣ୍ଡିରେ ଯେଉଁ ପ୍ରକାର କର ଆଦାୟ କରିବା ପାଇଁ ଯୋଜନା କରିଥିଲେ, ତାର ଅନ୍ୟାୟ ବିରୋଧରେ ସେ ପ୍ରତିବାଦ କରିକି ତାଙ୍କର ଜୀବନକୁ ସେ ମାନେ ତ୍ୟାଗ କଲେ। ବ୍ରିଟିଶ ତାଙ୍କୁ ଫାଶୀ ଦେଲା। ସେଇ ବଳିଦାନ ଦିବସକୁ ସ୍ମରଣ ରଖିବା ପାଇଁ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଶହୀଦ ଦିବସ ପାଳନ କରୁଛୁ।
ପରମାନନ୍ଦ ମାଝୀ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ଉପସଭାପତି।
ସାର୍, ଆଜିର ଆଭିମୁଖ୍ୟ କ'ଣ?
ଆଜି ଆମେ ଥୁଆମୂଳ ରାମପୁରରେ ଶହୀଦ ରେଣ୍ଡୋ ମାଝୀଙ୍କର 164ତମ ସହୀଦ ଦିବସ ପାଳନ କରୁଛୁ। ଆମେ ବାର୍ତ୍ତା ଦେଉଛୁ ଯେ ଶହୀଦ ରେଣ୍ଡୋ ମାଝୀ ଯେନ୍ କାମ କରିଥିଲେ, ବଳିଷ୍ଠ ତାଙ୍କ ନେତୃତ୍ୱ ନେଇ କାମ କରିଥିଲେ ଆଦିବାସୀଙ୍କର ପାଇଁ, ସେ ପରିମାଣରେ ସେ ଅନୁପାତରେ ଆଜି ଆଦିବାସୀମାନଙ୍କର ବିକାଶ ନାହିଁ ହେବାର। ତ ଆମେ ସରକାରକୁ ଅନୁରୋଧ କରୁଛୁ, ଆଦିବାସୀଙ୍କର ବିକାଶ ପ୍ରତି ଧ୍ୟାନ ଦେବେ। ଆଉ ଯେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେତେବେଳେ ପାର୍ଲାମେଣ୍ଟରେ ଆମର ଜୟନ୍ତୀ ପାଳନ, ସୁବର୍ଣ୍ଣ ଜୟନ୍ତୀ ପାଳନ କରାଗଲା, ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଯାହାକୁ ନିଆଗଲା, ସେତେବେଳେ ରେଣ୍ଡୋ ମାଝୀକେ ଭୁଲି ଯାଇଥିଲେ। ଆଉ ରେଣ୍ଡୋ ମାଝୀ ଭାରତବର୍ଷର ସଂଗ୍ରାମରେ ଗୋଟେ ମାନେ ପ୍ରଥମ ଧାଡ଼ି ସଂଗ୍ରାମୀ ସେ ଅଛନ୍।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।